ଶାସକ ଦଳ ବିଜେଡିକୁ ଶକ୍ତ ଧକ୍କା ହୋଇଥିବା ବାରି ହୋଇଛି। ବିଜେଡି ଦଳର ଟାଣୁଆ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ପୁହାଣ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକର 13 ପଞ୍ଚାୟତ ରାଜନୀତି ଏବେ ଗୋଳିଆ ହେବାରେ ଲାଗିଛି। ବିଗତ ଦିନରେ ବିଜେଡିର ଗଡ଼ ଭାବେ ପରିଚିତ ଥିବା ଏହି 13 ପଞ୍ଚାୟତରେ ଦଳୀୟ କନ୍ଦଳ ଏବେ ବିସ୍ଫୋରକ ରୂପ ନେବାକୁ ଲାଗିଲାଣି। ଦଳୀୟ ବିଶୃଙ୍ଖଳା ସହିତ ଏକାଧିକ ଆଶାୟୀଙ୍କ ଜିତ୍ ପାଇଁ ଦଳରେ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଏପରି ସ୍ଥଳେ ଜଣେ ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ପୁହାଣ ନିଜ ସମର୍ଥକଙ୍କ ସହ ଦଳ ଛାଡ଼ିବା ଓ ପରେ ବିଜେପିରେ ଯୋଗଦେବା ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଲଣା ପଞ୍ଚାୟତ ସମେତ ଧାମନଗର 13 ପଞ୍ଚାୟତରେ ଭଲ ସାଂଗଠନିକ ସ୍ଥିତି ରହିଛି। ଗତ 2 ଦିନ ତଳେ ଶ୍ରୀ ପୁହାଣ ଦଳର ଦୁର୍ନୀତି ଓ ପରିବାରବାଦ ରାଜନୀତିକୁ ବିରୋଧ କରି ବିଜେଡି ଦଳରୁ ଇସ୍ତଫା ଦେଇଥିଲେ। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଦୃଢ଼ ନେତୃତ୍ୱ ଓ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିବା ଜଣାଯାଇଛି।
ବିଜେଡି ଦଳଟା ବର୍ତ୍ତମାନ ଆମ ଅଞ୍ଚଳରେ ଗୋଟେ ପାରିବାରିକ ଦଳ ହେଇଯାଇଛି। ଗୋଟେ ପରିବାରର ନିୟନ୍ତ୍ରଣରେ ବିଜେଡି ଦଳ ରହିଛି, ଯେଉଁଠି ମୁଁ ମୋର ସମ୍ମାନ ହାନି ହେଲା, ନିଜକୁ ଅସମ୍ମାନିତ ମନେକରି ମୁଁ ବିଜେଡି ଦଳ ପରିତ୍ୟାଗ କଲି। ବିଜେପିର ନୀତି ଆଦର୍ଶ ଆଉ ବିଷ୍ଣୁ ଭାଇକି ଭଲ ପାଇକି ମୁଁ ବିଜେପିରେ ଯୋଗ ଦେଲି। ମୋର ଯେତିକି କ୍ଷମତା ବିଜେଡି ପାଇଁ ଯେମିତି ଖଟୁଥିଲି, ବିଜେପି ପାଇଁ ମଧ୍ୟ ସେମିତି ଖଟିକି ବିଜେପିକୁ ଆଗକୁ ଆଗକୁ ନେବାର ଚେଷ୍ଟା କରିବି।
ବିଜୁ ଜନତା ଦଳ ସବୁ ପଞ୍ଚାୟତର ଅନ୍ତର୍ଦ୍ୱନ୍ଦ୍ୱର ଘାଣ୍ଟି ହେଉଛି ଏବଂ ସେଥିରୁ ଯେଉଁମାନେ ପରିଷ୍କାର ରାଜନୀତି କରୁଛନ୍ତି, ସେମାନେ ଆମ ସହିତ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ବିଜେପିର ତା'ର ଶକ୍ତି ଅଭିବୃଦ୍ଧି ଘଟୁଛି।
ଏହି ଅବସରରେ ଶ୍ରୀ ପୁହାଣଙ୍କ ଝିଆରୀ ସୁଚିସ୍ମିତା ପୁହାଣଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଧାୟକ ଘୋଷଣା କରିଥିଲେ।
ଖୁସି ଅଛି ଏବଂ ଆମର ପ୍ରଧାନମନ୍ତ୍ରୀ, ସମ୍ମାନିତ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆଗକୁ କାମ କରିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତଙ୍କର ବିକାଶ କରିବା ପାଇଁ ଚେଷ୍ଟା କରିବେ।
ଭିଡ଼ିଓ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।